ଖାଇବେ ସକାଳ।
ମୁଇଁ ବି ଅଲତା ଲଗେଇଛେ। ସୁନ୍ଦର ସୁନ୍ଦର ପାଦ ଆପେ ଦିଶି। ଏବେ ଏଇଟା ଆମର ମଣ୍ଡା ତିଆରି ହଉଛି।
ଆଜି ପୂଜାର ପ୍ରସାଦରେ ବନିଛି ଏନ୍ତା କିଛି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଆଉ କ୍ଷୀରି ନି ଖାଇଲୁ? କ୍ଷୀରି ମଣ୍ଡା ଆମେ ଲଲେଇ ଏ ଆମେ ଲଲେଇ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ମଗଶିର ମାସର 2 ନମ୍ବର ଗୁରୁବାର। ତ 2 ନମ୍ବର ପାଲିରେ କାଣା କାଣା କରୁଛେଁ, ଭଗବାନଙ୍କ ଲାଗି କାଣା ପ୍ରସାଦ ବନଉଛେଁ, କେନ୍ତା ବନଉଛେଁ, ଆଉ କାଣା କାଣା ଚାଲିଛେ, ଆଗକେ କାଣା ହେବା, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରିନେଉଛେଁ। ଆପଣମାନେ ଭିଡ଼ିଓ ଦେଖୁନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ପହଞ୍ଚି ପାରବା ଆପଣମାନଙ୍କର ପାଖେ। ଆଉ ଆପଣମାନେ ଭିଡ଼ିଓ ଦେଖିକିରି, ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଁ ଏଇଟା ରନ୍ଧାବଢ଼ା ଅଲରେଡ଼ି ଅଧା ସରିଯାଇଥିଲାନ, ଯେନ୍ଟାକି ଭାତ, ଡାଲି, ତରକାରୀ, କ୍ଷୀରି ପ୍ରାୟ ସରିଯାଇଥିଲାନ। ଆଉ ଲାଷ୍ଟରେ ମୁଁ ଏଇଟା ବନଉଥିଲି ଚକୁଳି ପିଠା। ଆଉ ଆଜି 2 ନମ୍ବର ପାଲି, 1 ନମ୍ବର ପାଲିରେ ମାନେ ପ୍ରଥମ ପାଲିରେ କରସନ୍ ବରା ଆଉ 2 ନମ୍ବର ପାଲିରେ ଚକୁଳି ପିଠା କରବା କଥା। ତ ମୁଇଁ ଚକୁଳି ପିଠା ବି କରୁଛେ, ତା ସାଙ୍ଗେ ମଣ୍ଡା ବି କର୍ମି। ଆଉ ଇଆଡ଼େ ଦେଖୁନ୍, ଆମର ମହାରାଣୀ ବସିକିରି ଏଇଟା ଗୋଡ଼ର ଅଲତା ସେ ଦେଖୁଥିଲା ଆଉ ତାରଟା ଦେଖାଉଥିଲା, ଆଉ ତୋରଟା ଦେଖୁ ବୋଲୁଥିଲା। ଏନ୍ତା ଏଇଟା ଆମେ ଅଲତା ଦେଖା ଦେଖି ହଉଥିଲୁ। ତ ଟିକେ ମୁଇଁ ଏଇଟା ବି ସେୟାର କରିନେଇଛି ଆପଣମାନଙ୍କ ସାଙ୍ଗେ। ଆଉ ଆମ ଦୁଇ ଭଉଣୀ କିଚେନ୍ରେ ଏନ୍ତା ଆମର ନାଚ ତାମସା ଚାଲିଥିସି ନିକା ରାନୁ। ଏଇଟା ବଇଛେ ଏଇ ପାଖେ। ତ ଆମେ ବି ଭଏସ୍ ଦେଲା ବେଲେ ଟିକେ ଆମର ସେ କଥାକେ ମନେ ପକେଇକି ହସି ପକଉଛେ। ସେ ଟାଇମ୍ରେ ହେନ୍ତା ହସ ମଜାକ କଥା ମାନେ ହେଇଥିଲୁ। ତ ଏଇଟା ଫାଇନାଲି ଅଲତା ଅଲତି ଦେଖା ଦେଖି ହେଲୁ। ତାପରେ ମୁଇଁ ଚକୁଳି ବନଉଥିଲି ବେଲେ ଟିକେ ମୋଟା ହେଇଯାଉଛି, ତୁଇ ନି ବନେଇ ଜାନବା ଉଠ ବେଲା। ତାପରେ ରାନୁ ଫେର୍ ବନଉଛେ। ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କିଛି ବି ଭଏସ୍ ମାନେ ଏତିକି ବେଲକେ ସାଉଣ୍ଡ ହଉଥିଲା କାଣା ଗୋଟେ, ତ ମୁଁ ଭଏସ୍କେ ମ୍ୟୁଟ୍ କରିଦେଇଛେ, ନହେଲେ ତ ଭଏସ୍ ବି ଦେଇ ଦେଇଥିତି। ବାକି ଫିର୍ ବି ମୁଇଁ କହି ନଉଛେ। ଆଉ ରାନୁ ମୋତେ ବାହାନୁଥିଲା ମୋର୍ ଚକେଲ କରାକେ, ଆଉ ରାନୁ ଫେର୍ ଏଇଟା କରୁଛି। ତ ଫାଇନାଲି ଆଗକେ ଆଗକେ ଆଉ କାଣା ହଉଛେ କାଣା, ଆପଣମାନେ ପୁରା ଭିଡ଼ିଓ ୱାଚ୍ କରୁନ୍, ସବୁ କିଛି ଜାଣିପାରିବେ। ଏବେ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଚକୁଳି ଯାହା ବନାବାର କଥା ରାନୁ ଆଉ ମୁଇଁ ମିଶିକିରି ବନେଇ ନେଲୁ। ଆଉ ତାପରେ ଇଆଡ଼େ ଏଇଟା ମୁଇଁ ମଣ୍ଡା ଗଢ଼ି ବସଲିନ। ଆଉ ଯେନ୍ ଆମେ ସୁଦଶା ବ୍ରତ କଲେ ଯେନ୍ 10 ରକମର ପୁର ମିଶେଇକିରି ଯେନ୍ ମଣ୍ଡା ବନାସୁଁ, ତ ସେ ମଣ୍ଡାଟାକେ ଆମ ଘରେ ପ୍ରସାଦ ଲଗାଲିନି ଆଉ ସମସ୍ତେ ବହୁତ ପସନ୍ଦ କରସନ୍। ଆଉ ମାଆଙ୍କର ବି ପ୍ରିୟ 10 ରକମର ପୁର ଦେଇକିରି ମଣ୍ଡା ବନାବାରଟା। ତ ସୁଦଶା ବ୍ରତ ଆଗକେ ତ ଗୋଟେ ପଡ଼ିପାରେ। ଭାବିଲି କି 2 ନମ୍ବର ପାଲିରେ ଚକୁଳି ପିଠା ତ ହେଇଛି, ତାର ସାଙ୍ଗେ କିଛି 10 ରକମର ପୁର ଜୁଟି ଜୁଟା କରି ମଣ୍ଡା ଟିକେ ବି ବନେଇ ନେସି ବୋଲି, ଆଉ ମଣ୍ଡା ଟିକେ ବି ବନେଇ ନେଲି। ଆଉ ପୁରା ଟୋଟାଲି ଏଇଟା ତାପରେ କାଣା କାଣା ବନିଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ।
ଆଜି ବନିଛି ଭାତ, ଡାଲି ଆଉ ଆମେ ଦେଖନ୍ତୁ ଇନୁ ଆରମ୍ଭ କରିବା ଭାତ। ଏଇଟା ଏନ୍ତା ଡାଲ ଫ୍ରାଏ ହେଇଛି ଆଜି, ଯେନ୍ଟାକି ଧନିଆ ପତ୍ର ପଡ଼ିକି ମୁଗ ଡାଲ ଫ୍ରାଏ, ଏଇଟା ମୁଗ ଡାଲ ଫ୍ରାଏ। ଆଉ ଏଇଟା ଏନ୍ତା ଶାଗ, ଯେନ୍ଟାକି ମୂଲା ଶାଗ ଆଜି ବନିଛି ଶାଗ। ଆଉ ଆଜି ଗ୍ରୀନ୍ ମଟର ଆଉ ଆଲୁର ତରକାରୀ। ଅନ୍ଧାର ଦିଶୁଛି ଏମିତି ଟିକେ। ଏଇଟା ଏନ୍ତା ଆଲୁ ଆଉ ଚଣାର ତରକାରୀ। ଆଉ ତାପରେ ବନିଛି ଏଇଟା ଏନ୍ତା ଦହି ଆମ୍ବିଳ, ଯେନ୍ଟାକି ମୂଳା, ବାଇଗଣ ଆଉ ମାଖନ ସବୁ ପଡ଼ିକିରି ବନିଛେ ଦହି ଆମ୍ବିଳ। ଆଉ ଏପଟେ ଅଛି ଏଇଟା ଚକୁଳି ପିଠା, ଯେନ୍ଟାକି ଆଜି ମହାଲକ୍ଷ୍ମୀଙ୍କ ନାମେ ପ୍ରସାଦ ହେବା। ଆଉ ଏଇଟା ଏନ୍ତା ମଣ୍ଡା ଆଉ ଛଣା ମଣ୍ଡା, ଚକୁଳି ପିଠା। ଏଇଟା ଇଆଡ଼େ କ୍ଷୀରି ଅଛି। ତ କାଣା କାଣା ବନିଛେ ପୁରା ଉପର ମୁଇଁ ସବୁ ଜିନିଷ ଟିକେ ଦେଖେଇ ଦଉଛେ। ଭାତ, ଆମ୍ବିଳ, ଡାଲି, ଶାଗ, ଏଇଟା ହଉଛି ଆଲୁ ଚଣା ତରକାରୀ, ମଣ୍ଡା, ଏଇଟା ଚକୁଳି ପିଠା, କ୍ଷୀରି ଆଉ ସାଲାଡ଼ରେ ରଖିଥିବା ମୂଳା ଆଉ ଲେମ୍ବୁ। ତ ଫାଇନାଲି ଆଜି ଏତିକି ବନିଛେ ପ୍ରସାଦରେ।
ତ ଫାଇନାଲି ଆଜି ପୂଜାର ପ୍ରସାଦରେ ବନିଛି ଏନ୍ତା କିଛି, ଦେଖିପାରୁଥିବେ ଆପଣମାନେ, ଭାତ, ଡାଲି, ତରକାରୀ, ଶାଗ, ଆମ୍ବିଳ ଆଉ ମଣ୍ଡା ଆଉ ଚକୁଳି ପିଠା, କ୍ଷୀରି ଆଉ ସଲାଡ଼। ତ ଏତିକି ଥିଲା ଆଜିର ମାନେ 2 ନମ୍ବର ଗୁରୁବାରର ପ୍ରସାଦ।
ତ ଏବେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ମୁଇଁ ସବୁ ପ୍ରସାଦ ପତ୍ର ବନେଇ ବୁନା ସାରିଲି, ଆଉ ତାପରେ ମା ବୃନ୍ଦାବତୀଙ୍କ ନେଇ ପୂଜା କରି ଆସିଲିନ। ଆଉ ଏଇନେ ପୂଜା ସାରମି, ତାପରେ ପୂଜା ଘରକେ ଯିମି। ଆଉ ଯେନ୍ତା ବି ମୁଇଁ କରସି ସବୁ ଗୁରୁବାର ଦିନ ହେନ୍ତା ପୂଜା କରମି। ତ ଗଲା ଥର ଫାର୍ଷ୍ଟ ଗୁରୁବାରରେ ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ କଥା ସେୟାର କରିଥିଲି, ଯେନ୍ଟାକି ମୁଇଁ ଶୁଣବାର୍କେ ପାଇଥିଲି, ସେଟାକେ ଆପ୍ଲାଏ ନି କରିଥାଇ, ଯେନ୍ଟାକି ମା ଲକ୍ଷ୍ମୀ ପରେ କ୍ଷୀର ପିଇଥିଲେ କାର କାର ଘରେ। ତ ଏଇଥର ମୁଇଁ କ୍ଷୀର ପ୍ୟାକେଟ୍ ଅନେକ କରିଥିଲି, କ୍ଷୀର ରଖିଥିଲି। ତ ମାଆଙ୍କନେ ମା ପ୍ରସାଦ ଲଗାମି ଆଉ ମାଆଙ୍କୁ ପିଆମି, ସେ ପିଇବେ କି କାଣା ଯେ ମୁଇଁ ଟ୍ରାଏ କରିକି ଆପଣମାନଙ୍କ ସାଙ୍ଗେ କହିମି ବୋଲିଥିଲି। ତ ଏଥର ଟ୍ରାଏ କରିକିରି ହିଁ ଦେଖାମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜଣା ପଡ଼ବା ଯେ ପ୍ରକୃତିରେ ମା ଆସିଛନ୍ ଧରାପୃଷ୍ଠକେ। ଆଉ ମା ଯଦି ପିଉଛନ୍ ବୋଇଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, କ୍ଷୀର ଯଦି ସତେ ପିଉଛନ୍ ଆଉ କି ଗୁଜବ ଅଜବ କି ଭକ୍ତି ସହକାରେ କାନ ପିଇଥିଲେ, ଆଉ ଭକ୍ତି ନି କରିପାରିଲି କି ଭକ୍ତି କରିପାରିଲି କାଣା, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛନ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ସେଥର ଏନ୍ତା ଏଇନା ବଇଛନ୍, ଏମାନଙ୍କ ମାନଙ୍କର ଲାଗି ମୋର୍ ଭଏସ୍ ଦେଇ ନି ହେବାର୍, ମୁଇଁ ହସି ହସି କରି କଥା ହେଇଯାଉଛେ। କାଣା ହସୁଛ ରେ? ସତେ ଏଥର ମା ଲକ୍ଷ୍ମୀଙ୍କୁ ଗୁରସ୍ ପିଏଇଛେ ଜାଣିଛ ତ, ସେୟାର କରିବେ ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେଟା। ହସୁଛନ୍ ଫ୍ରେଣ୍ଡ ବଇଛନ୍ ପାଖେ, ଆଉ ସବୁ ଥର ମୁଇଁ ଭଏସ୍ ଦେଲା ବେଲକେ ମାନେ ପାଖେ ବଇଥିସନ୍, ତ ହେନ୍ତା କିଛି କିଛି କଥା ହେସି ଯେନ୍ଟାକି ମୁଇଁ ହସି ପକାସି। ତ ଆପଣମାନେ ସେଟାକେ ମାଇଣ୍ଡ ନି କରିବେ, ଆପଣମାନେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ଚାଲିଛି କାଣା ଆପଣମାନେ ସବୁ କିଛି ଜାଣିପାରିବେ। ଏବେ ଏଇଟା ଦେଖିପାରୁଥିବେ, ଆଉ ମା ବୃନ୍ଦାବତୀଙ୍କନେ ପୂଜା ସାରିକିରି ଏବେ ପୂଜା ଘରକେ ଆସିଲିନ। ଆଉ ପୂଜା ଘରେ ବି ଏଇଟା ମୁଇଁ ଅନ୍ନ ପ୍ରସାଦ ଏବେ ଲଗେଇ ବସିଲିନ। ତ ଏଇଟା ନିକେ ମୁଇଁ ସକାଳର ଭିଡ଼ିଓ ଦୁଇଥର ହେଲାନ, ଦୁଇ ପାଲି ହେଲାନ, ମୁଇଁ ଏଇଟା ନି ଉଠେଇ ପାରବାର୍, କାରଣ ବେଲେ ରାତିର୍ 4 ବଜେନୁ ପୁରା ବାଲ ଭୋଗ ଲଗେଇକିରି ପୂଜା କରସି। ତ ରାନୁ କିଚେନ୍କେ ତାର ଗାଧୁଆ ପାଧୁଆ ସାରିକି ସେ ପଲାସି ରନ୍ଧାବଢ଼ା ଷ୍ଟାର୍ଟ କରମି ବୋଲିକିରି, ଆଉ ମୁଇଁ ଇଆଡ଼େ ପୂଜା କରି ବସି। ସେଥିର ଲାଗି ନି ମୁଇଁ ଉଠାବାର ଅସୁବିଧା ହେସି, ଆଉ ଟ୍ରାଇପଡ଼ରେ ଲଗେଇକିରି ଭିଡ଼ିଓ ଉଠାଲେ ହେତା, ବାକି ସେଟା ଭଲ୍ ନି ଉଠେ। ଆଉ ଛୋଟ ପୂଜା ଘର ହେସି, ଆଉ ହେନ୍ତା ସୁବିଧା ନିନ ଟ୍ରାଇପଡ଼ ଲଗେଇକିରି ଭିଡ଼ିଓ ବନାବାର୍। ତ ମୁଇଁ ଦୁଇ ପାଲି ହେଲାନ ସକାଲର ବାଲଭୋଗ ଲଗାବାର ବେଲର ଭିଡ଼ିଓ ମୁଇଁ କ୍ୟାପଚର୍ କରି ନି ପାରବାର୍, ତ ଆପଣମାନଙ୍କ ସାଙ୍ଗେ ଦେଇ ନି ପାରବାର୍। ଆଉ ଏଇଟା ଯେତେବେଳେ ଅନ୍ନ ପ୍ରସାଦ ଲଗାଲା ଟାଇମ୍ରେ ରାନୁ ଫ୍ରି ଥିସି, ତ ଏଇଟା ଉଠେଇ ଦେସି ଭିଡ଼ିଓ ମାନେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ସବୁ ମାନେ ସବୁ ଭଗବାନଙ୍କନେ ଆଗୁ ଏଇଟା ଲଗେଇ ନେଲି ଅନ୍ନ ପ୍ରସାଦ, ତାପରେ ମା ଲକ୍ଷ୍ମୀଙ୍କନେ ବି ଲଗାମି ପ୍ରସାଦ। ଆଉ ଲକ୍ଷ୍ମୀଙ୍କନେ ପ୍ରସାଦ ଲଗେଇ ସାରିଲା ପରେ ମୁଇଁ କ୍ଷୀର ପିଆସି। ତ ମା ଲକ୍ଷ୍ମୀ ପିଉଛନ୍ କ୍ଷୀର କି କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏବେ ଏଇଟା ଦେଖୁନ୍, ମାଆଙ୍କନେ ଅନ୍ନ ପ୍ରସାଦ ଲଗେଇଦେଲି, ଆଉ ତାପରେ କ୍ଷୀର ଏଇଟା ରଖିଦେଲି ଆଉ ମାଆଙ୍କୁ ପିଉଛେଁ। ତ ମା ଆକ୍ଚୁଆଲି ନେଇ ମାନେ ତାଙ୍କର୍ ଦିହିକେ ବି ନି ଗଡ଼ଗଡ଼ିଲା, ମାନେ ଅଲଗା ନେ ଏନ୍ତା ଏନ୍ତା ଧରିଦେଲା କି ତଲକେ ଅଲଗା ମୂର୍ତ୍ତିରେ ଗଡ଼ଗଡ଼ି ବି ଯାଏସି କି ପଲେଇ ଯାଏସି କାଣା ବଲବ, ବାକି ହେନ୍ତା କିଛି ବି ନି ହେଲା। ଚାମଚରେ ହିଁ କ୍ଷୀର ଥାଏନ, ଆଉ ତାଙ୍କର୍ ଟୁଣେ ଯେନ୍ ଟିକେ ଲଗେଇଥିଲି, ଖାଲି ସେତ୍କି ନ ଯେନ୍ ଟୁଣେ ତାକର୍ ଲାଗଲା। ଆଉ ପିଇଲେ କି ନି ପିଇଲେ ମୁଇଁ ସେଟା ଜାଣି ନି ପାରିଲି, ବାକି କ୍ଷୀର ତ ନି ସରୁଥାଇ ଭଳିଆ ଲାଗୁଥିଲା। ଆଉ ବାକି ତାଙ୍କର୍ ଟୁଣେ ଟିକେ ଟିକେ ଲାଗିକି ରହିଲା, ସେଟା ଥିପୁ ବି ନି ଥାଇ, ତାଙ୍କର୍ ଟୁଣେ ଏକା ରହିଯାଇଥିଲା। ଆଉ ଭଲସେ ଏଇଟା ଭିଡ଼ିଓ କ୍ୟାପଚର୍ କରିନି ହେଇନ, ବାକି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିନେଲି। ଆଉ ଯାହା ବି ତାଙ୍କର ପ୍ରସାଦ ମୁଇଁ ସେ କ୍ଷୀରକେ ଫେର୍ ମିଶେଇଦେଲି, ଆଉ ମାଆଙ୍କର ପ୍ରସାଦ ହିଁ ହେଇଗଲା। ମାଆଙ୍କର ଯେନ୍ ପିଉଥିଲି କ୍ଷୀର, ଯେନ୍ କ୍ଷୀର ରହିଗଲା, ସେ କ୍ଷୀରକେ ମୁଇଁ ଏଇଟା କ୍ଷୀରିରେ ମିଶେଇଦେଲି। ଆଉ ହେନ୍ତା ଏକା ଥିଲା ମାଆଙ୍କର କ୍ଷୀର ଯେନ୍ ପିଆଲି, ଆଉ ପଡ଼ଲାନି କି ମାନେ ସରଲା ବି ନାଇଁ। ମାଆଙ୍କର ଟୁଣେ ଯେନ୍ ଲଗାଲି, ସେ ଟୁଣେ ଯେନ୍ ଥିପେ ଲାଗଲା ଖାଲି। ଭକ୍ତି ଉପରେ ଶକ୍ତି, କିଏ ଯଦି କେନେ ଭକ୍ତି କରିକିରି ତାର୍ ମନରେ କାଣା ଭାବିକି ଯଦି ମା ତାର୍ ଗୁହାରି ଶୁଣିଥିବେ, କହି ନି ହୁଏ। ବାକି ମୁଇଁ ତ ପିଆଲି ଆଉ ମାଆଙ୍କୁ ଭକ୍ତି ସହକାରେ ଶ୍ରଦ୍ଧା ସହକାରେ ଦେଲି, ଆଉ ମା ଯଦି ଗ୍ରହଣ କରିଥିବେ ସେଟା କରିଥିବେ, ମୁଇଁ ତ ଜାଣି ନି ପାରିଲି। ତ ଆପଣମାନେ କେବେ କେବେ ଯଦି ଟ୍ରାଏ କରିଛନ୍ କାଣା ବୋଲେ ମୋତେ ନିହାତି କମେଣ୍ଟ କରି ଜଣାବେ କି ଆପଣଙ୍କର ଘରେ ମା ଲକ୍ଷ୍ମୀ କ୍ଷୀର ପିଇଲେ କି ନି ପିଇଲେ କି କେନ୍ତା ପ୍ରକାର କାଣା ହେଲା ସେ କ୍ଷୀର, ମୋତେ ନିହାତି କମେଣ୍ଟ କରିକି ଜଣାବେ।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଲାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେଶ ଜଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ପଦ୍ମାସନସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତଂ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋତ୍ରଂ ୟଃ ପଠେत् ଭକ୍ତିମନତଂ ସର୍ବସିଦ୍ଧିମବାପ୍ନୋତି ରାଜ୍ୟପ୍ରାପ୍ତୋ ସର୍ବଦା। ଏକକାଳଂ ୟଃ ପଠେ ନିତ୍ୟଂ ମହାପାପବିନାଶନଂ, ଦ୍ୱିକାଳଂ ୟଃ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଂ, ତ୍ରିକାଳଂ ୟଃ ପଠେ ନିତ୍ୟଂ ମହାଶତ୍ରୁବିନାଶନଂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନଂ ବରଦା ଶୁଭम्। ଇତି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଷ୍ଟୋତ୍ରଂ ସମ୍ପୂର୍ଣ୍ଣम्।
କେମିତି ଲାଗୁଛି ରେ ବାବୁ ତିଅଣ ଶାଗ? ଆଉ କ୍ଷୀରି ନି ଖାଇଲୁ? କ୍ଷୀରି ମଣ୍ଡା ପରେ ଖାଇବୁ। ମିଠା ନି ଖାଇବୁ କା? କେନ୍ଟା ବେଶୀ ଭଲ ଲାଗୁଛି ଆଜିର ରେସିପି ଭିତରେ? ତରକାରୀ, ଆଲୁ ଚଣା ତରକାରୀ। ଆମ୍ବିଳା କେନ୍ତା ଲାଗୁଛି ଖାଇଟା? ଭଲ ଲାଗୁଛି? ଲକାଟେ ଲାବା ଲକା ପଡ଼ିଥିଲା ଗୋଟେ ମାଗଣା ତ କଞ୍ଚା ଗୋଟେ ମାଗ ଚଟକି ଦେ। ଏରେ ଲକାଟେ ଦେବୁ ରେ ବାବୁକେ। ଏବେ ଏଇଟା ଦେଖିପାରୁଥିବେ, ଆଉ ମୋର୍ ଭାଇ ଖାଇ ବସିଛେ ଆଉ ରାନୁ ବି ଖାଇବା। ତ ଦୁଇ ଜଣ ଖାଇବାର ବେଲେକେ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇଥିଲି। ଆଉ ଆମେ ଦୁଇ ଜଣ ତ ପ୍ରସାଦ ଖାଇସୁଁ, ତ ଆମର ଦୁଇ ଜଣ ଖାଇଲା ବେଲର ଭିଡ଼ିଓ ମୁଇଁ ବନେଇ ନି ପାରିଲିନ। ଆଉ ଜଣ ଜଣ କରି ଖାଇସୁଁ, କେତେବେଳେ ସେ ଆଜ୍ଞା ଖାଇଲେ, କେତେବେଳେ ମୁଇଁ ଖାଇଲି, ଏନ୍ତା କରିକି ଖାଇଲୁ, ତ ଭିଡ଼ିଓ ବନେଇ ନି ହେଲାନ। ତ ମୁଇଁ ଏଇଟା ମୋର୍ ଭାଇ ଆର୍ ଭଉଣୀ ଖାଇଲା ବେଲର ଭିଡ଼ିଓ ଟିକେ କ୍ୟାପଚର୍ କରିଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏବେ ଆମର୍ ଆମିଲ ଲଲେଇ ବି ଖାଇ ବସଲାନ। ତ ଥାଳିରେ ଟିକେ ଦେଖିବା କ'ଣ କ'ଣ ଆଣିଛି ଆଉ କ'ଣ କ'ଣ ଖାଉଛି। ଦେଖନ୍ତୁ, ଭାତରେ ଡାଲିକୁ ଧରି ଆଣିଛି। ଆଉ ଗିନା ନଥିଲା କି ଟୁକି? ସାଲାଡ଼ ଆଣିଛି ଆଉ ସେପଟେ ଶାଗ ଆଣିଛି। ତ ଗୋଟେ ଥାଳିରେ ସବୁ ଧରି ଆଣିଛି। ଆଉ ବେଶୀ କରି ସେ ଆଣିଛି ଆମ୍ବିଳ, ତ ସେଥିପାଇଁ ମୁଁ ତାକୁ କହେ, କାଣା କହେସି? ଆମିଲ ଲଲେଇ, ଆମିଲ ଲଲେଇ।
No, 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 no.
କେନ୍ତା ଖାଇସି ଆମିଲ କେ କହ ତ? ଆମର ଘରେ କିନ୍ତୁ ଇ ଲଲେଇ ଖାଏସି, ଆମିଲ ଲଲେଇ। ରାନୁ ଆମ୍ବିଳା ଲଲେଇ ତ ନା ହେବାର କଥା। ଆଉ ଗୋଟେ ବଡ଼ ଥାଲି ଗୋଟେ ବାଢ଼ି ଆଣିତି ତୁ କିନି ନାଇଁ ବାବୁ? ହଁ, ତ ଥାଲି ଗୋଟେ ତାହେଲେ ଅଛି, ତାହେଲେ ତ ବାଢ଼ି ଆଣିତି ତୁ। ପଡ଼ିଯିବା ବୋଲୁଛେ, ହେଟା ଛୋଟ ଟିକେ ଆଣିଦେବା ଉପରୁ କେ ତାକୁ ଧରି ଆଣିଛୁ କିନି। ଭଲ ଲାଗୁଛି? ତୁଇ କ୍ଷୀରି ପିଠା ମଣ୍ଡା କିଛି ନାଇଁ ଆଣିଲୁ? ଆମର ଘରେ ଗୋଟେ ଖାସିୟତ ଅଛି, ଭାତ ଖାଇଲା ଟାଇମ୍ରେ କେହି କ୍ଷୀରି ପିଠା ମଣ୍ଡାକୁ ଖାଇବେନି, ନାଇଁ ରାନୁ? ଆପଣମାନଙ୍କର ଘରେ ଆପଣମାନଙ୍କର ଫ୍ୟାମିଲି ମେମ୍ବର କେନ୍ତା କରସନ୍ ଫ୍ରେଣ୍ଡ, ମୋତେ ନିହାତି କମେଣ୍ଟ କରିକି ଜଣାବେ। ଆଉ ଆମର ଘରେ ନେଇକି ଭାତ, ଡାଲ, ତରକାରୀ, ଖଟା ଯାହା ବି ହେଇଥିବା ସବୁ ଖାଇବେ, ବାକି କ୍ଷୀରି ପିଠା ମଣ୍ଡାକେ ଛାଡ଼ିକିରି। କ୍ଷୀରି ପିଠା ମଣ୍ଡାଟା ଆମ ଘରେ ପରେ ଖାଇସାରିଲା ପରେ, ମାନେ ବେଲବୁଡ଼ା ଆଡ଼କେ ସୁବିଧା ଦେଖିକି ଭୋକ ଭୋକ ଲାଗିଲେ ଖାଇସନ୍, ନାଇଁ? ଭାତର ସାଙ୍ଗେ କେବେ ଖିଆ ନି ହୁଏ। ଖାଇଲା ପୁରା ଆଗ ଖାଇନେବେ। ସକାଳୁ ଯଦି ବଡ଼େ ପୂର୍ଣ୍ଣ ଯଦି ଭୋଗ ରାଗ ଲଗା ହେବା, ଯେକୌଣସି କାମ କଲେ ବି, ତାହେଲେ ଫଟାଫଟ ଜଲ୍ଦି ଟିଫିନ୍ କରିବା ଟାଇମ୍ରେ ସରିଯାଇଥିବା ବେଲେ ଖାଇନେବେ, ନି କେନ କ୍ଷୀରି ପିଠା ମଣ୍ଡା। ନହେଲେ ତ ପୁରା ଲାଷ୍ଟ, ମାନେ ସନ୍ଧ୍ୟା ଟାଇମ୍ରେ ଦିନ ଗୋଟେ ଟିଫିନ୍ ଖାଇଲା ଟାଇମ୍ରେ ସେଟା ଖାଇବେ। ଏକା ସାରି ଭାତ ସାଙ୍ଗରେ କେହି ନି ଖା, ମୁଇଁ ଖାଲି ଖାଇସି, ମୋତେ ଭଲ ଲାଗ୍ସି, ମୋତେ ଭଲ ଲାଗ୍ସି। କ'ଣ କ'ଣ କରିବା? ସେଠି ଥାଉ, ମୁଁ ଆଣିବି। ସେନେ ରଖିଦେଇଥା, ଥାଉ, ଯେନେ ଖାଇଲ ହେନେ ଏକା ଥାଉ। ଆକ୍ଚୁଆଲି ଫ୍ରେଣ୍ଡ, ସାଡ଼େ ପ୍ରସାଦଟା ଖାଉଥିଲି ସାର୍, ତ ସେ କଂସା କିନା କାଣା କର୍ମି ବୋଇଲେ, ତ ମୁଇଁ ହେଟା ଥାଉ କହିଲି। ଗଲେ ମାନେ ବାଟେ ବାଟେ ଖାଇ ବଇଛନ୍, ତ ଆନବାର ଅସୁବିଧା ହେବା। ଆଉ ପରେ ମାନେ ଖାଇସାରିଲେ ଏକାସାରି ଆନମି। ଆଉ ସେ କଂସା କିନା ବି ବାସନ ବର୍ତନ ସବୁ ମଜା ମଜି ଚାଲବା। କାଣା ଦେବି ବାବୁ? ଏ ମା ଲୋ, ମଗମଗେଇ ଦେଲେ ନା ଲୋ, ଲଙ୍କା ଚଟକି କରି। ଓହୋ, କଞ୍ଚା ଲଙ୍କା ମଗମଗେଇ ହେଲା। ମୁଇଁ ନା ବସିକି ପଚରୁଛେ, ନାଇଁ ବୋଲଛେ, ତମେ ପରସିଲେ ଖାଇଦେବା ହେଲେ। ଯେନ୍ ତୁଡ଼ା ବି ଲଙ୍କା ଚଟକୁ ହୋ, ଦୁଇଟା କି ତିନିଟା ଚଟକିଲା।
No, no, no,
ଦୁଇଟା କି ତିନିଟା ଚଟକିଲା, ଦେଖ ନା। ମଗମଗେଇ ହେଲା। ଭଲ ଲାଗୁଛେ ଶାଗ, ମୂଲା ଶାଗ, ଜାଣିପାରିଲୁ? ପାତଲଘଣ୍ଟା ବାଇଗଣ ଦେଇକିରି ରନ୍ଧା ହେଇଛି। ଏବେ ବାହାରିଲେ ଆମର ଆଉ ଗୋଟେ ପରସିନିଆ। କାଇଁ କାହାକେ କାଣା ପରସିଲ? ନି ଜଣେ ପଡ଼ଲା ଯେ। ଶାଗ ଦିଆ ହେଲା। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ କ୍ୟାମେରାକେ ଅଫ୍ କରିଦେଇଥିଲି, ବାକି ଏଇଟା ସାର୍ ଏବେ ବାବୁକେ ଦେଲେ, ମୋର୍ ଭାଇକେ ଦେଲେ ଶାଗ ଖାଇବାର୍ ଲାଗି। କେନ୍ତା ତମେ ପରସିବାର ଭାରି ସବୁ ପରେ ମୁଇଁ ଏନେ ବଇଛି, ଆମେ ଦେମି ବୋଲି ନାଇଁ ବେଲା। ତମେ ପରସିଲା ବେଲେ ଉସତ ରଖାଉଛି, ମୋର୍ ଜୋଇଁ ଆଜି ପରସୁଛନ୍ ବୋଲିକିରି ପଚରା ହେଲେ। ନାଇଁ ବାବୁ?
No, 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 no.
ଯେଟା କେନ ସେ ଡ୍ରମ୍ ଭଲ ପଡ଼ିଛି ମାଛ।
ଏବେ ଦେଖନ୍ତୁ, ଗୋଟେ ନୂଆ ପରସିନିଆ ଲଗେଇଛେ ମୁଇଁ। ମିଠା ଲାଗୁଛି ବାବୁ, ନୂଆ ପରସିନିଆ ପରସିଲେ?
ପୁରା ଶାନ୍ତି।
ଶାନ୍ତି।
ତ ଆପଣମାନଙ୍କ ସାଙ୍ଗେ ତ ମୁଇଁ ସେୟାର କଲି ଆମର ମଗଶିର ମାସର 2 ନମ୍ବର ଗୁରୁବାର କାଣା କାଣା ପ୍ରସାଦ ଲାଗିଥିଲା, କେନ୍ତା କେନ୍ତା ପୂଜା ବିଧି କଲି, କାଣା କାଣା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଏଇ ଭିଡ଼ିଓଟାକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।